ଖବର ପାଇଲ ନା?
ଶୋଇ ପଡ଼ିଲ ନାହିଁ ସେ?
ନା, ଶୋଇନି। କିଛି ଖବର ପାଇଲ କି?
ଏତେ ରାତି ହେଲାନ।
କହୁନ, କ'ଣ ପାଇଁ ଫୋନ୍ କରିଥିଲା ନା ତା ପାଖକୁ?
ଫୋନଟା ସୁଇଚ୍ ଅଫ୍। ବୋତଲ ପାଣି ଆଉ ଏତେ ପାଣି ଅଛି।
ସେ ବି ବ୍ଲଗ୍ରେ କହିଦେଇଥିଲା, ଭାଇ ଭାଉଜ, ତମେ ମୋ ପାଖକୁ ଜମା ବି ଫୋନ୍ କରିବନି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନଟା ତ ଜମା ବି ଭଲ ନାହିଁ, ଆଉ ଏତେ ମନଟା ଦୁଃଖ ମୋତେ ଲାଗୁଛି। ମାନେ ସକାଳୁ ତ ମୁଁ ବହୁତ ମାନେ ମୁଁ ଆଜି ରୋଷେଇ ବି କରିନାହିଁ, ମାନେ ଖାଇବା ପାଇଁ ବି ଇଚ୍ଛା ବି ହେଉନାହିଁ। ମାନେ ଜାଣିପାରୁଥିବେ କ'ଣ ପାଇଁ। ଆଉ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିଥିବେ, ଆଉ ସେ ଯାହା କହିକି ଯାଇଛି, ମୁଁ ତ କ'ଣ କହିବି ଆପଣମାନଙ୍କୁ। ମୁଁ ତ ବ୍ଲଗ୍ ଦେଖିକି ବହୁତ ବି କାନ୍ଦି ସାରିଲିଣି, କାହିଁକିନା ଗୋଟେ ନାରୀ, ସେ ତ ନାରୀ ତ ନୁହଁ, ମୁଁ ତ ନାରୀ ବୋଲିକୁ ତ କହିପାରିବିନି, ସେ ମୋ ପାଇଁ ଗୋଟେ ଦେବୀ। ମୁଁ ତାକୁ କ'ଣ ନ କହିଛି, ମୁଁ ତାକୁ କ'ଣ ନ କରିଛି, ମୁଁ କେମିତି ଜାଣିବି? ସମସ୍ତେ ଯେତେବେଳେ କହିଲେ ମୋ ସଉତୁଣୀ, ମୁଁ ବି କହିନି ମୋ ସଉତୁଣୀ। ମାନେ ସଉତୁଣୀ ମାନେ ଗୋଟେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ଯେମିତି ସମ୍ପର୍କ, ମାନେ ସେ ଯେମିତି ଚଳନ୍ତି, ଯେମିତି ଇଏ କରନ୍ତି, ସବୁ ତ କଲେ। ମୁଁ ଜାଣିବି କେମିତି? ମାନେ 2 ବର୍ଷ ହେଲା ମୋ ଘର ରହିଲା, କିନ୍ତୁ ମୁଁ ତାକୁ ଚିହ୍ନି ବି ପାରିଲିନି। ଆଉ ମୋତେ ତ ଏତେ ମାନେ କ'ଣ କହିବି, ମୋତେ ଜମା ବି ଭଲ ଲାଗୁନି। ସେ କେଉଁଠି ଅଛୁ, ତୁ ବି ମୋ ବ୍ଲଗ୍ ଦେଖୁଥିବୁ, ତୁ ଯେଉଁଠି ଥିବୁ ମୋତେ କ୍ଷମା କରିଦେବୁ। ତୁ ଆ, ଆଉ ଥରେ ଆ, ମୋ ଘରେ ବୁଲିକି ଯା। ତୁ କହିକି ଗଲୁନି, ମୋତେ କହିଲୁନି। ମୋତେ କହିଥିନେ କ'ଣ ପାଇଁ ଏତେ ଇଏ ହେଇଥାନ୍ତା? ମୁଁ କ'ଣ ମୋ ନିଜ ସ୍ୱାମୀ ସେ ଏତେ ମହାନ ହେଇଗଲେ, ମୁଁ କ'ଣ ତାଙ୍କ ପାଇଁ ଏତିକି କରିପାରିଥାନ୍ତିନି? ମୋତେ ବହୁତ ବହୁତ ମାନେ ମୋତେ ଇଏ ଲାଗୁଛି। ତୁ ଆ, ଥରେ ଆ। ହଠାତ୍ ନେଇକି ପଳେଇ ଆସିଲେ। ଆମର ସେମିତି କେହି ବି ବନ୍ଧୁ ଆସିବା ନାହାନ୍ତି କି ଇଏ ନାହାନ୍ତି। ମୁଁ କାହାକୁ କହିମି, କ'ଣ କରିମି? ଆଉ ମୋ ଉପରେ ବି ସେ ବହୁତ ମାନେ ଏତେ ଚିଡ଼ଚିଡ଼ି ହେଲେ, ବିରକ୍ତ ହେଲେ। ମୁଁ କଥା କହିନି ମାନେ ବିରକ୍ତ, ସବୁର ମାନେ ବିରକ୍ତ ହେଲେ। ଆଉ ସେ ମାନେ ଦିନ ତ ମୁଁ କେବେ ବି ଭୁଲି ପାରିମିନି। ଆଉ ମୋ ପାଇଁ ତ ମାନେ ସେ ଦିନ କହିଲା ଭଳିଆ ସେ ଦିନ ଯେଉଁ ଯାଇଛି, ମୁଁ ଜାଣିମି କେମିତି? ଏତେ ମାନେ ତାଙ୍କ ମନ ଭିତରେ, ତାଙ୍କ ମାନେ ହୃଦୟ ଏତେ ମହାନ, ଏତେ ବଡ଼, ଏତେ ବଡ଼ ଯେ ମୁଁ ବି କେବେ ବି ଜାଣିପାରୁନି। ମୋତେ ବି ମାନେ ତାଙ୍କ ପାଖକୁ ଗଲାବେଳକୁ ମୋତେ ବି ଯାଇତେ ଇଚ୍ଛା ହେଉନି। ମୋର ସେଇ ମାନେ ମୁଁ ଯେଉଁ କଥାଗୁଡ଼ାକ ସବୁ କହିଛି, ସେଇ କଥାଗୁଡ଼ାକ ମୁଁ ଏବେ ସବୁ ମାନେ ମୋର ସବୁ ମନେ ପଡ଼ିଯାଉଛି। ସେଥିପାଇଁ ତାଙ୍କ ଆଗକୁ ଯିବାକୁ ମୋର ମାନେ ସାହସ ହେଉନାହିଁ। ଆଉ ତାଙ୍କର ବି ବହୁତ ମନ ଦୁଃଖ। ଆଉ ହଉ, ଯେବି ତୁ ପଳେଇ ଯିବାର ଥିଲା, ମୋତେ ନ କହିଲୁ ନାହିଁ, ତାଙ୍କୁ ତ କହିକି ଯିବା କଥା ଯେ ଭାଇ, ମୁଁ ପଳେଇ ଯାଉଛି। ତମ ଭିତରେ ଏତେ ମାନେ ଗୋଟେ ମାନେ 2 ବର୍ଷ ତ ଗୋଟେ ଘର ରହିଲ, ଏତେ ଭାଇ ଭଉଣୀଙ୍କର ସମ୍ପର୍କ, ତୁ ବ୍ଲକର କହିକି ଯାଉଛୁ, ଭାଇ ଭାଉଜ ତମେ ବହୁତ ଭଲ, ତମେ ବହୁତ ଭଲ। ମୁଁ ଏତେ ତାପରେ ମାନେ ମୁଁ ଏତେ ବିରକ୍ତ ହୁଏ ସବୁବେଳେ, ଏତେ କଥା କୁହେ, କିଛି କିଛି ହୁଏ, ସେ ତାପରେ ବି ମୋତେ କହୁଛି ଭଲ ଭାଉଜ, ତମେ ଭଲ, ତମେ ମୋ ପାଇଁ ତମେ ସ୍ୱାମୀ ସ୍ତ୍ରୀ ମାନେ ଖରାପ ପାଟିମୁଣ୍ଡ ଲାଗୁଥିଲ, କଳି କଜିଆ ଲାଗୁଥିଲ, ଆଉ ଜମା ବି ଲାଗିବନି। ଆଉ ଏତେ କଥା କହିକି ଯାଇଛି ସେ, ତା କଥା ଶୁଣିଲା ବେଳକୁ ମାନେ ମୋର ମନ ତ ମୋର କ'ଣ ହେଉଛି ମୁଁ ତ କହିପାରି। ରାଗିକି ମାନେ 3-4 ଦିନ ବି ଜମା ବି ମୁଁ ଭାତ ଖାଇନାହିଁ। ସେ ଯେତେବେଳେ ଫାଷ୍ଟ ନେଇ ଆସିଲେ, ତାପରେ ତ ମୁଁ ପୁରା ରାଗିଗଲି, ବାପ ଘରକୁ ତ ପଳେଇଗଲି। ଆଉ ଆପଣମାନେ ଜାଣିଥିବେ ବି, ଦେଖିଥିବେ, ମୁଁ ପଳେଇଗନି ମୋ ବାପ ଘରକୁ। ସେଠି ରହିନି, ଗୋଟେ ମାସ ପୁରା ରହିନି। ଇଏ ପୁଣି ଗଲେ, ଯାଇକି ବୁଝେଇକି ତାପରେ ଆସିଲେ। ମୁଁ ତ ଆଙ୍କ ସାଙ୍ଗରେ ମୁଁ ଆସିଲିନି। ପୁଣି ବାପା, ମାମା ଆଉ କାକି ସେ ସବୁ ଆସିଲେ ମୋତେ ଛାଡ଼ିବା ପାଇଁ, ଆଉ ଛାଡ଼ିକି ତ ଗଲେ। ତାପରେ ମୁଁ ବି କେତେ ମନେ ମନେ ବହୁତ ଚେଷ୍ଟା କରିଛି, ମୁଁ ତାକୁ ଏ ଘରୁ ଖୋଲିମି, କେମିତି ଖୋଲିମି।
ଆଙ୍କ ପାଖରେ କେମିତି ତାକୁ ଖରାପ ବୋଲି କହିମି, କହିକି ଇଏ ଯେମିତି ରାଗିବେ, ତାପରେ ତାକୁ ଘରୁ ଖୋଲିଦେବେ। କିନ୍ତୁ ମୁଁ, ଆପଣମାନେ ତ ଦେଖିଥିବେ ନା, ମୁଁ କେତେ ମାନେ ଚେଷ୍ଟା କରିଛି, ଆଉ କିନ୍ତୁ ମୁଁ ସେ ଚେଷ୍ଟା କରି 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 ମୁଁ ତ ପାରିଲିନି ତା ସାଙ୍ଗର। ଆଉ ତାପରେ ଯେରକ ମୁଁ ସାଧାରଣ ନିଜ ମନକୁ ବୁଝେଇଦେନି, ମୁଁ କହିନି ଠିକ୍ ଅଛି, ମୋର ଯେମିତି ରହୁଛି ସେ ତ ସେମିତି ରହୁ। ଆଉ ସେ ଯେତେବେଳେ ତ ଭୁଲ କରିଦେଇଛନ୍ତି, ଆଉ ଏଇଖିଣା ତ ତାକୁ ତ ମୁଁ ଯେତେ ରଙ୍ଗ କଲିନି, ଯେତେ ତ ଇଏ କଲିନି, ସେ ତ ଯାଉନାହିଁ। ଆଉ ସେ ଟାଇମ୍ରେ ମୋର ମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ କଥାରକ ମୋର ତ ଗୋଟେ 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 ମାନେ ଫଟ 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 ହେଇକି ମାନେ ମନେ ପଡ଼ିଯାଉଛି, ତାକୁ କ'ଣ କହିଥିଲି, କ'ଣ ନାହିଁ, ତାକୁ କେମିତି ମାନେ ଇଏ କରିଥିନି, ତାକୁ କେମିତି ଘରୁ ମାନେ ଖୋଲିବା ପାଇଁ ଇଏ ବାହାର କରିମି କେମିତି ଘରୁ, ତାକୁ ବି ଚେଷ୍ଟା କରିଥିନି, କିନ୍ତୁ କେଉଁଥର ମୁଁ ସଫଳ ବି ହେଇଥିଲିନି। ଆଉ କିନ୍ତୁ କେମିତି ହେବି ମୁଁ, ଆଉ କେମିତି ଜାଣିବି ସେ ମାନେ ଗୋଟେ ନାରୀ ଭିତରେ ଦେବୀ ବୋଲି ଏତେ ମାନେ ମୁଁ ତ ସେ ତ ଆସିନି। ମୁଁ ତ ତାକୁ ବହୁତ ବି ମୁଁ ବ୍ଲକରେ କହୁଛି, ତୁ ଆଉ ଥରେ ଆ, ତୁ ମୁଁ ମନା କରୁନି, ତୁ ମୋ ପାଖକୁ ଥରେ ଆ। ମାନେ ତୋର ମୁଁ ତ କ'ଣ କହିବି ତୋତେ, ତୁ ଯେଇଠି ଥା ନା କାହିଁକି, ତୁ ଭଲରେ ଥା। ଆଉ ଥରେ ମୋ ଘରକୁ ଆ, ଯେବେ ଠିକ୍ ତୁ ଭାଇ ଭାଉଜଙ୍କୁ ଭଲ ପାଉଥିବୁ। ଆଉ ଆମ ଅଡ଼ିଏନ୍ସ ଭାଇ ଭାଉଜଙ୍କୁ ସବୁ କହିକି ଯାଇଛୁ, ସେ ଭାଇ ବହୁତ ଭଲ, ସେ ଭାଉଜ ବହୁତ ଭଲ। ସେ ଭଲ ହିସାବରେ ତୁ ଯେବେ ଭଲ ପାଉଥିବୁ, ସତରେ ଭଲ ପାଉଥିବୁ, ଆଉ ଥରେ ଆ ମୋ ପାଖକୁ। ତୁ ଥରେ ଆସିକି ତାପରେ ତୋ ଘର କେଉଁଠି, ମୁଁ ନିଜେ, ଆମେ ଭାଇ ଭାଉଜ ନିଜେ ନେଇକି ତୋ ଜାଗାରେ, ତୋ ବାପାଙ୍କ ଘର ନେଇକି, ତୁ ଯେଇଠି ରହୁଛୁ, ତୋ ଯେଇଠି ରହୁଛୁ ଖୁସିରେ ରହ। ମୁଁ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ମୁଁ ଯେତିକି ଭୁଲ କରିଛି ମୋତେ କ୍ଷମା କରିଦେବୁ ଲୋ। ସବୁ ରୁମ୍ ଖୋଜି ସାରିଲିଣି, ମାନେ କ'ଣ କିଛି ମାନେ ଯାଇଛି କି? କୌଣସି କିଛି ଯାଇନାହିଁ, କୌଣସି ରୁମ୍ର କିଛି ଯାଇନାହିଁ, କିଛି ବି ନେଇନାହିଁ। ଆଉ ମୁଁ ଯେଉଁ ଯେତିକି ଗହଣା ଆମ ବାବୁ ଦେଇଥିଲେ ଦେଖିପାରୁଥିବେ, ପୁଣି ମୋ ରୁମ୍ର ଆପଣମାନଙ୍କୁ ଦେଖାଉଛି, ଦେଖ ମୋର ରୁମ୍ର ମାନେ ମୋ ମାନେ ଆଗର ମାନେ ମୁଁ ଦେଖିପାରିମି ଯେମିତି ମଙ୍ଗଳସୂତ୍ର ବାବୁ ଆଣିକି ଦେଇଥିଲେ, କିନ୍ତୁ ସେ ମଙ୍ଗଳସୂତ୍ର ବି ସେ ନେଲାନି। ମାନେ ଦେଖ, ସୁନା ଜିନିଷରେ ବି ତାଙ୍କର ବି ଟିକିକି ଲୋଭ ନାହିଁ। ଯେଉଁ ଶାଢ଼ୀ ଖଣ୍ଡେ ପିନ୍ଧିକି ଆସିଥିଲେ, ସେଇ ଶାଢ଼ୀ ହିଁ ଖଣ୍ଡେ ନେଇକି ଯାଇଛନ୍ତି। ଆମ ବାବୁ ଆସିଗଲେଣି। ହଁ, ଦେଖିବା ସେ କିଛି ଖବର ପାଇଲେ କି ନାହିଁ। କିଛି ଖବର ପାଇଲ ନା?
ଶୋଇ ପଡ଼ିଲ ନାହିଁ ସେ?
ନା, ଶୋଇ କିଛି ଖବର ପାଇଲ କି?
ଏତେ ରାତି ହେଇଗଲା ନା।
କହୁନ, କ'ଣ ପାଇଁ ଫୋନ୍ କରିଥିଲା ନା ତା ପାଖକୁ?
ଫୋନଟା ସୁଇଚ୍ ଅଫ୍, ବୋଟଲ ପାଣି ଆଉ ଏତେ ପାଣି ଅଛି।
ସେ ବି ବ୍ଲକରେ କହିଦେଇଥିଲା, ଭାଇ ଭାଉଜ ତମେ ମୋ ପାଖକୁ ଜମା ବି ଫୋନ୍ କରିବନି, ଆଉ ହେଉଛି ମୁଁ ବି ସିମ୍ ଚେଞ୍ଜ କରିଦେମି ଓ କିଛି ମାନେ।
ସିମ୍ ସଙ୍ଗେ ସଙ୍ଗେ କେଇଠି ସେ କ'ଣ ଗୋଟେ ଚେଞ୍ଜ କରିଛି, ଆଉ ଦେଖିବା।
ହଉ, ଠିକ୍ ଅଛି। ତମେ ହେଉଛି କିଛି ଯେଉଁଠୁ ମାନେ ତାକୁ ଆଣିଥିଲ, ଯେଉଁ ଜାଗାର, ସେ ଜାଗାରେ କି ଦେଖିଲନି?
କାହାକୁ ଏଠି ପଚାରିବ?
ତମେ ମୋତେ ସବୁ କ'ଣ ପାଇଁ ଲୁଚେଇକି ରଖିଥିଲ? ମାନେ 2 ବର୍ଷ, ମାନେ ଦିନେ ନୁହେଁ କି ଅଧେ ନୁହଁ। କ'ଣ ତମେ ମୋତେ କହିଥିଲେ ମୁଁ ବି ସେ ତମକୁ କ'ଣ ତାକୁ ବାହାର କରିଦେଇଥାନ୍ତି? ନାଇଁ, ମୁଁ ତ ଆହୁରି କେତେ ଖୁସି ହେଇଯାଇଥାନ୍ତି। ତମେ ଏକଲା ବହୁତ ମାନେ ଏତେ ମାନେ କଷ୍ଟ କଥା ସବୁ ସହିକି ତମେ କେମିତି ରହିଲ? ଏ ଛାତି ନା କ'ଣ ଛାତିରେ କ'ଣ ପଥର ଲଦେଇ ଦେଇଥିଲ?
କିଏ ସହିଛି କି ଦୁଃଖ କଷ୍ଟ? ମୁଁ କିଛି ସହିନି। ଯିଏ ସହିବା ଲୋକ ସିଏ ହେଉଛି ଉପରେ ହେଲା। ଆଉ ଜଣକୁ ବିପଦରେ ସାହାଯ୍ୟ କରିବାଟା ଯଦି ମୋର ଭୁଲ, ତାହେଲେ ମୋର କିଛି କହିବାର ନାହିଁ, ହେଲା କି? ଆଉ ଯେଉଁମାନେ ବି କମେଣ୍ଟ କରିଥିଲେ ମୋତେ ଯେ ଭାଇ ସୁନ୍ଦର ସ୍ତ୍ରୀ ଥାଇତେ ଥାଇତେ କାହିଁକି ଆଉ ଗୋଟେ ସ୍ତ୍ରୀ ଆଣିଲ, ଆପଣମାନେ ପୁରା କ୍ଲିୟର ହେଇପାରିଲେ। ତ ବ୍ଲଗ୍ ଆପଣ ଦେଖିକି ଚାଲନ୍ତୁ, ତ ଡିଟେଲ୍ସ ମୁଁ ତାଙ୍କ ବିଷୟରେ ଆପଣମାନଙ୍କୁ କହିବି, ସେ କାହିଁକି ମୁହଁ ଦେଖାଉଥିଲେନି। ତ ତାଙ୍କର ସେମିତି କିଛି ଭ୍ୟାଲୁ ଅଛି, ଯାହାକି ଦୁନିଆରେ ସିଏ ମୁହଁ ଦେଖିକି କହିବେନି କି ମୁହଁ ଦେଖେଇବେନି, କାହିଁକି ନା ତାଙ୍କର ଆଗକୁ ଭବିଷ୍ୟତ ଅଛି କି କ'ଣ ଅଛି କ'ଣ ନାହିଁ, ହେଲା କି?
ତମେ ମତେ କାହିଁକି ସତ କଥାଟା କହିଲନି? ତମେ ଏତେ ମାନେ ମୁଁ କେତେ କଥା ମୁଁ ତମକୁ ନ କହିଛି, ତାକୁ ବି କ'ଣ ନ କହିଛି, ତମେ ମତେ ତ କହିପାରିଥାନ୍ତ, କାହାକୁ କୁହ ନ କୁହ।
କହିଲେ ସମସ୍ୟା ଅଛି, ବୁଝିପାରୁଛ କି? କହିଲେ ସମସ୍ୟା ଅଛି, ତେଣୁ ନ କହିକି ଦୁଃଖ କଷ୍ଟଟା ସହିବାଟା ହେଲା ସମସ୍ୟା କିଛି ନାହିଁ।
ଜାଣିଛ ନା, ତମେ ପଳେଇ ସାରିଲା, ପଳେଇଗଲା ପରେ ତାକୁ ଖୋଜିବା ପାଇଁ ମୁଁ ହେଉଛି ସବୁ ରୁମ୍ର ବୁଲିକି ଦେଖିନି। ମୁଁ କହିନି କେଉଁଠି କିସ ଯାଇଛି କି ଅଛି, ମୁଁ ଦେଖେ।
ସେ କୌଣସି ଜିନିଷ ନେଇଥିବନି କି କୌଣସି ହାତ ମାରିଥିବନି।
ନା।
ମୁଁ ପୁରା କନଫର୍ମ ଏଟା ପୁରା।
ନା, ମାନେ ମୋର ଗୋଟେ କାଣି କଉଡ଼ିଟିଏ ନେଇ ନାହିଁ।
ବାସ୍।
ଯୋଉ ଶାଢ଼ୀ ଖଣ୍ଡେ ପିନ୍ଧିକି ଆସିଥିଲା, ସେଇ ଶାଢ଼ୀ ହିଁ ଖଣ୍ଡେ ପିନ୍ଧିକି ଯାଇଛି।
କାହିଁକିନା ମୁଁ ତା ବିପଦ ବେଳେ ସାହାଯ୍ୟ କରୁଛି, ତ ଜଣଙ୍କ ବିପଦ ବେଳେ ଜଣେ ଯଦି ସାହାଯ୍ୟ କରିବ, ସିଏ ଆପେ ଆପେ ଚେଞ୍ଜ ହେଇଯିବ, ବୁଝିପାରୁଛ କି? ତ ମୁଁ କାହିଁକି ତାଙ୍କୁ ଏ ପରିଚୟ ଦେଇଥିଲି ତାଙ୍କୁ? ଏଇଟା ମୋ ପ୍ଲାନ୍, ମୋ ପାଇଁ ସେ ଏତେ ଦିନ ଘରେ ଥିଲେ। କିନ୍ତୁ ଏତେ ଦୁଃଖ ଲାଗୁଛି ଯେ ଗଲା ସମୟର ଟିକିଏ ବି ରୁମ୍ ରାମ୍ ଉମ୍ ଚାମ୍ କିଛି ହିଁ କହିଲାନି। ତ ଦେଖିବା। ନମସ୍କାର।
ନମସ୍କାର।
ଯଦି ଆମ ବ୍ଲଗ୍ ଭଲ ଲାଗୁଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସଉତୁଣୀର ଘଟଣା ଆପଣମାନେ ତ ଶୁଣିଛନ୍ତି ବା ବ୍ଲଗ୍ ଦେଖୁଛନ୍ତି, ଆଉ ଆଗକୁ ଆଗକୁ ବଢ଼ିକି ଚାଲନ୍ତୁ। ତ ଘଟଣା କ'ଣ, କେମିତି କ'ଣ ହେଇଥିଲା, କେମିତି କ'ଣ ସରିଲା, ଆଉ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ବ୍ଲଗ୍ ଜମାରୁ ଦେଖିବା ପାଇଁ ଭୁଲିବେନି। ଟାଇମ୍ ବାଇ ଟାଇମ୍ ଆପଣମାନେ ତ ଜାଣିଛନ୍ତି। ଆଉ କ'ଣ କହିବି, ଏବେ ମନ ଟିକେ ଭଲ ନାହିଁ। ତ ସମୟକୁ ଅପେକ୍ଷା କଲେ ମୁଁ ଭାବୁଛି କହନ୍ତିନି ଗୋଟେ
ସମୟର ଫଳ ମିଠା।
ହେ, ଅପେକ୍ଷାର ଫଳ ମିଠା କଥା କହନ୍ତିନି?
ଅପେକ୍ଷାର ଫଳ ବି ମିଠା।
ବାସ୍। ତେଣୁ ଆମେ ବି ଅପେକ୍ଷା କରିବା, ଆପଣମାନେ ବି ଅପେକ୍ଷା କରନ୍ତୁ ଡିଟେଲ୍ସ ତା ଘଟଣା ଜାଣିବା ପାଇଁ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।